ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ପକ୍ଷରୁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ନୟାବାଲି ଗ୍ରାମରେ ଥିବା ଗ୍ରାମ ପୋଖରୀ ପାଖରେ 25 ଗୋଟି ବୃକ୍ଷରୋପଣ କରାଯାଇଥିଲା। ତେବେ ଗଛ ରୋପଣ ବେଳେ ଉପସ୍ଥିତ ଥିଲେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହେଶ୍ୱର ଜେନା, ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଯୁବ ସଭାପତି ହରିଶ ପାତ୍ର, ବିଜେଡିର ବରିଷ୍ଠ ନେତା ମୁଖ୍ୟ ଅତିଥି ରବୀନ୍ଦ୍ରନାଥ ଅଣ୍ଟିଆ, ବାଲିଆପାଳ ବ୍ଲକ ବିଜେଡି ଯୁବ ସଭାପତି ସଞ୍ଜୟ ପ୍ରଧାନ, ବାଲିଆପାଳ ବ୍ଲକ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ଜିଲ୍ଲା ଯୁବ ସମ୍ପାଦକ ଉଜ୍ଜଳ ଗିରି, ଜିଲ୍ଲା ଛାତ୍ର ସମ୍ପାଦକ ଭୈରବ ଦାସ, ଯୁବ ନେତା ଜ୍ୟୋତିଷ ପାତ୍ର, ମହିଳା ନେତ୍ରୀ ଲକ୍ଷ୍ମୀ ଦଳାଇ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଓ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ହୋଇ ଗଛ ଲଗାଇଥିଲେ। ସେହିପରି ଘଣ୍ଟୁଆ ଗ୍ରାମ ପଞ୍ଚାୟତରେ ମଧ୍ୟ ବୃକ୍ଷରୋପଣ ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ର ଅଣ୍ଟିଆ ଏବଂ ବାଲିଆପାଳ ବ୍ଲକର ଯୁବ ସଭାପତି ସଞ୍ଜୟ ପ୍ରଧାନ, ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ ଉଜ୍ଜଳ ଗିରି, ବାଲିଆପାଳ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ନିଖିରା ସରପଞ୍ଚ ଅଞ୍ଜନ ଗିରି, ଦେଭଗ ସରପଞ୍ଚ ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ ଓ ମିଶନ ଶକ୍ତି ମାମାନେ ମଧ୍ୟ ଉପସ୍ଥିତ ରହି ଗଛ ଲଗାଇବା ସହିତ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ରହି ଗଛ ଲଗାଇବା ପାଇଁ ଆଗେଇ ଆସିଥିଲେ। ତେବେ ଗଛ ଲଗାଇବା କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳର ସଭାପତି ସଞ୍ଜୟ ପ୍ରଧାନ ଓ ଛାତ୍ର ସଭାପତି କହିଥିଲେ ଯେ ଆଗାମୀ ଦିନରେ ଆଉ ବାକି ପଞ୍ଚାୟତରେ ଗଛ ଲଗାଯିବାର କାର୍ଯ୍ୟକ୍ରମ ଚାଲୁ ରହିବ। ବାଲିଆପାଳରୁ ସୁଭା ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।